ଦିଦି, ନେଉଳ ଆଉଛି।
ନେଉଳ ଆଉଛି?
ଜୀବନଟା ଗୋଟେ ରେଳ ଗାଡ଼ି, ଷ୍ଟେସନ ତ ଦବ ଛାଡ଼ି। ଜୀବନଟା ଗୋଟେ ରେଳ ଗାଡ଼ି, ଷ୍ଟେସନ।
ଏ ନେଉଳ ଆଇଲା ରେ!
ବେଳ ଥାଉ ଥାଉ ପଲିସି।
ନେଉଳ ଆଇଲା।
ଘର ପାଖକୁ ନେଉଳ ଆସିଛି, କର ପଲିସି। ପିଲା ଛୁଆ ପରିବାର।
ମୋ ନା ନେଉଳ, ମୁଁ ଖାଇ ଇଲିସି, କରିବି ପଲିସି। ମୁଁ ସମିତିଙ୍କର ପଲିସି କରିକି।
ଭାଇ, ମତେ ଗୋଟେ ଏମିତି ଫୋନ୍ ଦିଅ ଏଠି ଦିଟା ଫିଚର ଥିବ। ଗୋଟେ ଫିଚର ହେଲା ଏମିତି ମୁଡ଼ି ଦେବି, ଡାଇରେକ୍ଟ ଜହ୍ନ ଦେଖାଯିବା ଦରକାର। ଆଉ ଥରେ ଏମିତି ଗୀତ ବଜେଇବି ଯେମିତି ପୁରା ଡିଜେ ସାଉଣ୍ଡ କାଟିଦବ।
କାହିଁ କାଳ ଅଛନ୍ତି, ରୁହନ୍ତୁ। ଆପଣ ଭୁବନେଶ୍ୱର ମୋବାଇଲ ଆସିଛନ୍ତି, ଦେଇକି ହିଁ ଛାଡ଼ିବି।
ଆଚ୍ଛା ହଉ।
ହଁ, ଆସ। ଇଏ ଗୋଟେ ଦେଖ।
ତାହେଲେ ଫୋନଟା ତାହେଲେ ଏଇଟା ଫାଇନାଲ ନେଇଯିବି ଆଉ।
ଯାହା ହଉ, ମତେ ଗୋଟେ କ୍ଲାଏଣ୍ଟ ମିଳିଗଲା। ପ୍ଲାନ୍ ପକେଇବା ଆଉ।
ଭାଇ, ଏ ଫୋନଟା ମୋର ପସନ୍ଦ ହେଇଗଲା, ଏ ଫୋନଟା ନେଇକି ଯିବି ଆଉ। ଭାଇ, ପ୍ୟାକିଂ କଣ କରିବ? ମୁଁ ତ ନେଇକି ଯିବି, ଖାଲି ଫଟୋ ଉଠେଇବି, ଗୀତ ଶୁଣିବି, ମୋର ସେତିକି ହେଲା ଆଉ ହେଲା। ନା, ସେ ଜିନିଷ ମୋର କଣ, ସେ କଣ ଦରକାର ନାହିଁ, ଛାଡ଼, ମୁଁ ଚାଲିଲି।
ଓ ଭାଇ।
ଭାଇ।
ଫୋନଟା ନୂଆ କିଣିଲେ ନା?
ଆଜ୍ଞା ଭାଇ, ନୂଆ ଫୋନ, 22,500 ଟଙ୍କା ଭାଇ।
22,500?
ଆଜ୍ଞା ଭାଇ।
ଭାଇ, ମୁଁ ଗୋଟେ କଥା କହୁଥିଲି କି, ଆରେ ଗୋଟେ ପଲିସ କରିଦଉନାହାନ୍ତି, ମାତ୍ର 2200 ଟଙ୍କା ଦେବି।
ନା ଭାଇ, ଫୋନଟା କିଣିଲି 22,500 ଦେଇକି, 2200 ଟଙ୍କା ଦେଇ ପଲିସି କରିବି? ନା ନା ନା, ସେ ଜିନିଷ
ଭାଇ ଶୁଣ ଶୁଣ, ମୁଁ ଗୋଟେ କଥା କହୁଛି। ଯଦି ଫୋନଟା ପଡ଼ିକି ଭାଙ୍ଗି ଯାଉଛି, କିଏ ଦବ? ଆମେ ଦବୁ। ଯଦି ଚୋରି ବି ହେଇଯାଉଛି, କିଏ ଦବ? ଆମେ ଦବୁ। ଆମେ କାହିଁ ସେଥିପାଇଁ କହୁଛୁ ପଲିସ କରିବାକୁ? ସେଥିପାଇଁ କରିଦିଅନ୍ତୁ, ଗୋଟେ ବଢିଆ ଉପାୟ।
ନା ଭାଇ, ମୁଁ 22,500 ଦେଇକି କିଣିଛି, 2200 ଟଙ୍କା ଦେଇ ପଲିସି କରିପାରିବି ଭାଇ। ହଉ, ମୁଁ ମୋର ଯାଉଛି ଆଉ।
ଭାଇ, ଗଲା, ଡିସପ୍ଲେଟା ଗଲା। କହୁଛି ଗୋଟେ ପଲିସଟା କରିଦେଇଥିଲେ 2200 ଟଙ୍କା ଦେଇ, ଡିସପ୍ଲେଟା କିଏ ପକେଇଥାନ୍ତା? ଆମେ।
କଣ ହବ, କେତେ ଟଙ୍କା ଲାଗିବ ଏବେ?
ଭାଇ, ଅଇକା ଖର୍ଚ୍ଚ ହଉଛି 50,000 ଟଙ୍କା ଖଣ୍ଡେ ଲାଗିବ।
ଭାଇ, 50,000 ଟଙ୍କା ମୁଁ କୋଉଠି ଆଣିବି ଏତେ ଟଙ୍କା? 22,500 ଦେଇ ଫୋନ କିଣିଛି ଭାଇ।
ଭାଇ, ମୋ ପାଖରେ ଗୋଟେ ଉପାୟ ଅଛି। ଯଦି 50,000 ଟଙ୍କା ଆମଠୁ ପଲିସି ଗୋଟେ କରୁଛନ୍ତି, ମନ୍ଥଲି ଆପଣ ଆକାଉଣ୍ଟରୁ 3500 କଟିଯିବ। କଣ କହୁଛନ୍ତି, କରିଦବା?
ଠିକ ଅଛି।
ମୋ ନାଁଟା ହଉଛି ନେଉଳ, ମୁଁ ଡେଲି ଖାଇବି ସେଉଳ।
ଘର ପାଖକୁ ନେଉଳ ଆସିଛି, କର ପଲିସି।
ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନା ବୋଲି କରିବି କି ଅଭିମାନ।
ହଁ, ମଉସା, ଠିକ କହିଲ, ଏ ଜୀବନ ଯୌବନ। ମୁଁ ଜାଣିଛି ମଉସା, ଗୋଟେ ତମ ପାଖକୁ ଯାଉଛି। ଓ ବୋଉଲୋ। ହଁ ମଉସା, ସତ କଥା, ଏ ଜୀବନ ହଉଛି 4 ଦିନିଆ।
ହେ, ମୁଁ ବା ଶୁଣିଥିଲି 2 ଦିନ ବୋଲି।
ଓହୋ, 2 ଦିନ। ହଁ, ଏଇଟା ମୁଁ ଟିକେ ଭୁଲ କହିଦେଲି। ଆଉ ମଉସା, ଆଜିକାଲି ଜୀବନରେ କିଛି ନାହିଁ ମ, ଆଜି ଅଛି କାଲିକି ନାହିଁ। ମୁଁ କହିବା କଥା, ମୋ ପାଖରେ ଗୋଟେ ବଢିଆ ପ୍ଲାନ୍ ଅଛି।
ଟିକେ ରହିଯା, ମୁଁ ଛୋଟ ପକେଇଦେବି।
ହଁ ମଉସା ମୋର ବହୁତ ଭଲ। ହଁ, ଟୋକା ଭଳିଆ ଦୌଡୁଛ ଆଉ। ଏବେ ବି ଯବାନ ଅଛି ତମର। ଆଜିକାଲି ଜୀବନ ଆଜି ଅଛି କାଲିକି ନାହିଁ, ସେଇଥିପାଇଁ କହୁଥିଲି ଗୋଟେ ଲାଇଫ୍ ପଲିସି ଗୋଟା କରିଦେ।
କାହିଁକି? ମୁଁ ବା ଆଜି ବସିଛି, କାଲି ବସିଦେବି, ପରଦିନ ବି ବସିଦେବି। ତୁ ଏପଟେ ଗଲାବେଳେ ଦେଖିକି ଯିବୁ।
ହଁ ମଉସା, ମୁଁ କହିବା କଥା କି, ଯଦି ବାଇଚାନ୍ସ ଆପଣ ଗୋଟେ ଖାଇବା ଖାଉଛନ୍ତି, ତ ଗୁଲୁଗୁଲା ଏ ଟଣ୍ଟି ଲାଗିକି ମରିଯିବେ।
ମୁଁ ଗୁଲୁଗୁଲା ଖାଉନି।
ଯଦି କିଏ ସାପ ଫାପ ମାରିଦେଲା?
ସାପ କାହିଁ ମାରିବ? ଆମ ଘରେ ତ ଲାଟିନ୍ ଅଛି, ମୁଁ ସେଠିକି ଝାଡ଼ା ପଳେଇବି।
ହଁ, ମନେକର, ମୁଁ କହିବା କଥା କି, ଆପଣ ଏଇଠି ବସିଛନ୍ତି, ଉଲ୍କାଟା ଆସି ଆପଣଙ୍କ ଉପରେ ପଡ଼ିଗଲା, ଯଦି ଆପଣ ମରିଯିବେ ତାହେଲେ ଦାୟୀ ହବ କି?
ହଁ, ସେଇଟା ହେଇପାରେ।
ଲାଇଫ ଇନ୍ସୁରାନ୍ସ କରିଥିଲେ କିଛି ଆପଣଙ୍କ ଘର ପରିବାରକୁ ମିଳିବନି? ହଁ, କରିଦବା। ଏତେ ଭାବୁଛନ୍ତି କ'ଣ ମଉସା? ଆପଣ ବଢିଆ ଲୋକ। ଆପଣ ନାଁଟା କହିଲେ ଟିକେ।
ଉଲ୍ଲାସ।
ଉଲ୍ଲାସ, କହୁଛ?
ତାଲବେଶ।
ଓ, ତାଲବେଶ। ଆଉ ବାପା ନା?
ବାପା ନା ଉଲ୍ଲାସ।
ଉଲ୍ଲାସ। ଓ, ତମ ବାପା ନା ବି ଉଲ୍ଲାସ?
ହଁ, ମୁଧନେଶ।
ଆଉ ସ୍ତ୍ରୀ ନା?
ଉଲ୍ଲାସ ଦନ୍ତେଶ।
ନୋମିନି କାହାକୁ ଦବା? ପୁଅ ନା କୁହ।
ଏ ପୁଅ ନା ଲେଖନି।
ଆଉ?
ମୋ ନାତି ନା ଲେଖ।
ତା ନା କ'ଣ?
ଉଲ୍ଲାସ।
ତା ନା ବି ଉଲ୍ଲାସ?
ଆରେ, ଆମ ଘର ସାରା ଉଲ୍ଲାସ, ସେଥିପାଇଁ ତ ଆମ ଘର ନାଁ ହଉଛି ଉଲ୍ଲାସ ନିବାସ।
ତମର ହେଇଗଲା, ମୁଁ ଆସୁଛି।
ପିଲା ଛୁଆ ପରିବାର।
ରେ ଖୁସି, ଘର ପାଖକୁ ନେଉଳ ଆସିଛି, କର ପଲିସି, କର ପଲିସି।
ବାପା ବାପା ବୋଲି କେତେ ମୁଁ ଡାକିଲି, କେହି ତ ଶୁଣିଲେ ନାହିଁ। ଆରେ ବାପା ବାପା ବୋଲି କେତେ ମୁଁ ଡାକିଲି, କେହି ତ ଶୁଣିଲେ ନାହିଁ। ଛିଣ୍ଡା ଚପଲଟାକୁ ହାତରେ ଧରିକି ଦାଣ୍ଡରେ ବସିଛି ମୁଇଁ।
ଜୀବନଟା ଗୋଟେ ରେଳ ଗାଡ଼ି, ଷ୍ଟେସନ ତ ଦବ ଛାଡ଼ି। ଜୀବନଟା ଗୋଟେ ରେଳ ଗାଡ଼ି, ଷ୍ଟେସନ।
ଆଇଏ ମୋର ଗୋଟେ ବାପା ଚପଲ କିଣିବାକୁ ପଇସା ମାଗିଲା ବେଳୁ ଚପଲ କିଣିବାକୁ ପଇସା କହୁଛି, 100 ଟଙ୍କା ନେଇଯା, ରାଇ ଚପଲ କିଣିଦିଅ। ଆଚ୍ଛା ଭାଇ, ତମ ବାପା କଣ ତମକୁ ଚପଲ କିଣିବାକୁ ପଇସା ଦିଅନ୍ତି ନାହିଁ?
ହଁ।
ଆଉ ମୋ ବାପା ଗୋଟେ ହେଇଛନ୍ତି, ମୁଁ ଗୋଟେ କହିଲି, ବାପା ମତେ ପଇସା ଦିଅ, ମୁଁ ଗୋଟେ ଜୋତା କିଣିବି। ବାପା କହିଲେ, ନାଇଁ, ପଇସା 100 ଟଙ୍କା ନେଇକି ଯା, ରାଇ ଚପଲ କିଣିଦବୁ।
କୋଉ ଜୋତା କିଣିବେ କି?
ଏଇ ବା ୱିଲାଣ୍ଡ।
ୱିଲାଣ୍ଡ କେତେ କଣ ପଡୁଛି?
32,000।
32,000? ହଁ, ମୁଁ ଠିକ ଲୋକ ପାଖରେ ଆସିକି ଠିକ ଜାଗାରେ ପହଞ୍ଚିଛି। ଆଉ ହଁ ଭାଇ, ଗୋଟେ ପଲିସି କରିଦଉନ।
ପଲିସି? ଆଉ ମୁଁ ଏପର୍ଯ୍ୟନ୍ତ ଜୋତା କିଣିନି, ପଲିସି କଣ କରିବି?
ଆମର ଗୋଟେ ଜୋତା ପଲିସି ଅଛି, ମାଗଣାରେ ଜୋତା କିଣିବ ନା, ଦିନକୁ 100 ଟଙ୍କା ଲେଖା ଦବ ଆଉ।
100 ଟଙ୍କା ଲେଖା?
ହଁ।
ଜୋତା ପିନ୍ଧି ହବ?
ହଁ, ପିନ୍ଧିବ ମାନେ ଦୌଡ଼ିବ ଆଉ।
ଆଉ ତାହେଲେ ଗୋଟେ କରିଦଉନ।
ହଉ, ନା କହିଲ?
ବେଳ ଥାଉ ଥାଉ ବାବୁ କର ପଲିସି।
ହେଇଗଲା।
ହେଇଗଲା। ଜୋତା?
ଜୋତା କାଲି ନବ। ହଉ, ଆସୁଛି।
ଆଉ ଭାଇ ଶୁଣୁନ।
ହଁ, କହୁନ।
ତମର ଆଉ କୋଉ କୋଉ ପଲିସି ଅଛି କି?
ଆମର ବହୁତ ବହୁତ ପଲିସି ଅଛି, ଚଡି ପଲିସି, ଗଞ୍ଜି ପଲିସି, ଆଉ କେତେ କଣ ପଲିସି। ତମେ ଯାହା କହିବ ମୁଁ ସେୟା କରିଦେବି। ହଉ, ମୁଁ ଆସୁଛି। ହଁ। ହଉ।
ଜୋତା କାଲି ଆସିବ ତ?
ହଁ। ଆରେ ତୋ ପାଇଁ ଗୋଟେ ଫାଇନାନ୍ସ କରିଦେବି କି? କୁଣ୍ଡା ଫାଇନାନ୍ସ କଣ କହୁଛୁ? ଯେତେ ଚାଟିବୁ ସରିବ ନାହିଁ। ତୋର ଗୋଟେ ଫାଇନାନ୍ସ କରିଦଉଛି, ହେଲା? ହଉ, ଠିକ ଅଛି, ମୁଁ ଆଗେ ଦେଖେ, ତୋର ଗୋଟେ କରିଦେବା ଆଉ।
ଓହୋ, ଝାଡ଼ା ଲାଗିଲାଣି, କୁଆଡ଼େ ଯିବା, କୁଆଡ଼େ ଯିବା? କ'ଣ ପଡ଼ିଆକୁ ଯିବା, କୁଆଡ଼େ ଯିବା?
ଭାଇ, ନମସ୍କାର।
ହଁ, ନମସ୍କାର। ତମେ ଆରେ ତମକୁ ଦେଖିଲା ତମେ ଆଖି ଥାଇ ଅନ୍ଧ।
ଓ ଭାଇ, କୁଆଡେ ଯାଉଥିଲେ କି?
ଆବେ ମୁଁ ଝାଡ଼ା ଯାଉଛି, କୁଆଡ଼େ ଯାଉଛି? ମୋ ଗେଟଅପ୍ ଦେଖିକି ଜାଣିପାରୁନା?
ଓ, ଝାଡା ଯାଉଛନ୍ତି? କଣ ଲାଟ୍ରିନ୍ ନାହିଁ କି?
ଆଉ ଭଲ କଥା କହୁଛ। ମୋ ପାଇଁ ଗୋଟେ ଏଡ ବଡ଼ ପଡ଼ିଆ ଫାଙ୍କା ପଡ଼ିଛି, ମୁଁ ସେଠି ନ ହଗିକି ଏଠି ଗୋଟେ ଚାରି କାନ୍ଥ ଭିତରେ ହଗିବି? ଏଟା ଶୋଭା ଦଉଛି?
ଓହୋ ଭାଇ, ଟିକେ ଶୁଣ ମୋ କଥା।
କଣ?
ଗୋଟେ ଲାଟ୍ରିନ୍ ପଲିସି କରିଦଉନ।
Latrine policy?
ହଁ।
ଲାଟ୍ରିନ୍ ପଲିସି କଣ?
ଲାଟ୍ରିନ୍ କଲେ ଗୋଟେ ଫାଇନାନ୍ସ ଆପଣଙ୍କର କରିଦେବି, ଆପଣ ଯେତେ ପାଇବେ ସେତେ ସେଠି ଝାଡା ବସିବେ ଆଉ।
ହଁ, ଆରେ ମୁଁ ସେ ପଡ଼ିଆରେ ଦୁବ ଘାସ ଛାଡ଼ିକି ଲାଟ୍ରିନ୍ ପ୍ୟାନ୍ କାଇଁ ବସିବି? ଉଠିଲ।
ଓହୋ ଭାଇ, ଶୁଣ ଶୁଣ।
କଣ?
ଲାଟ୍ରିନରେ ବସିଲେ ପରିଷ୍କାର ରହିବ, ପରିଚ୍ଛନ୍ନ ରହିବ, ଏ ପରିବେଶ ପୁରା ପରିଷ୍କାର ରହିବ।
ତମକୁ ଦେଖିକି ମତେ ଯାହା ଲାଗୁଛି ତମେ ଆମ ସ୍କୁଲ କାନ୍ଥରେ ଲେଖିଦେଇକି ଆଇଛ।
କଣ?
ପଡ଼ିଆକୁ ଆଉ ଯିବାକୁ ପଡେ ନା, ଯଦି ରହିଥାଏ ଘରେ ପାଇକି। ତମେ ତ ସ୍ୱଚ୍ଛ ଭାରତ ଅଭିଯାନରେ ସବୁଠୁ ଲାଇନ ଲମ୍ବା ଆଗରେ ଠିଆ ହବ ତମେ।
ଭାଇ।
ଉଠିଲ, ମୁଁ
ଓ ଭାଇ, ଟିକେ ଶୁଣ, ମୁଁ କହୁଛି, ଆମ ପଲିସିଟା ନିଅ, ବଢିଆ ବାଗରେ ବୁଝେଇଦେବି ଆପଣଙ୍କୁ।
ହଉ, ତମେ ଗୋଟେ କାମ କର, ମୁଁ ଟିକେ ଝାଡ଼ା ଯାଇକି ଆସେ, ତାପରେ ବୁଝେଇବ। କାହିଁକି କହିଲ ମତେ ଜୋରେ ଝାଡ଼ା ମଡ଼େଇଲା। ଆରେ ମୁଁ କରିବି, ସବୁ ଭାବିକି ତମକୁ କହିବି, ହେଲା? ମୁଁ ଆସେ।
ଓହୋ ଭାଇ, ଭାବିକି କହିବ ତ?
ହଁ ଭାଇ, ଭାବିକି କହିବି, ରୁହ ଟିକେ।
ସତରେ ଭାଇ, ଶୁଣ ଟିକେ, ଭାବିକି କହିବ ତ?
ଆରେ ହଁ, କହିବି ତମକୁ, ମତେ ଛାଡ଼ିବ ନା ମୁଁ ଏଇଠି ହଗିବି?
ନା, ଯାହା ପଛେ ଭାବିକି କହିବ।
ହଁ, ମୁଁ ଭାବିକି କହିବି।
ଭାଇ, ଭାବିକି କହିବ।
ହଁ।
ଭାଇ, ଭାବିକି କହିବ, ଭାବିକି କହିବ ତ?
ପିଲା ଛୁଆ ପରିବାର ହେବେ ରେ ଖୁସି, ଘର ପାଖକୁ ନେଉଳ ଆସିଛି, କର ପଲିସି। ଘର ପାଖକୁ ନେଉଳ ଆସିଛି, କର ପଲିସି।
ଭାଇ।
ଭାଇ, ଭାଇ କିଟା ବୁଝିବେ?
କଣ ଭାବିଲେ?
ସରି ଭାଇ, ମୁଁ ଭାବିବି କଣ, ଆଗ ହଗିବାକୁ ଦିଅ, ତାପରେ ଭାବିବି। ଓହୋ, ତମେ ତ ଏଇ ଝାଡ଼ା ପଡ଼ିଆ ଯାଇ ପଳେଇ ଆସିଲଣି।
କଣ ଭାବିଲେ ଟି?
କଣ ଭାବିବି କଣ, ଏଇ ଝାଡ଼ା ପଡ଼ିଆ ଭିତରେ ଭାବିବି? ତମେ ଗୋଟେ ସ୍ଥାନ କାଳ ପାତ୍ର କିଛି ଦେଖୁନ। ଶୁଣ, ମୁଁ ଟିକେ ଘରକୁ ଯାଉଛି, ନିତ୍ୟକର୍ମ ସାରିବି, ଶାନ୍ତିରେ ବସିକି ଭାବିବି, ତାପରେ ତମକୁ ଜଣେଇବି, ହେଲା? କାହିଁକି ନା 6 ମାସକୁ ଥରେ ଷାଣ୍ମାସିକ ପରୀକ୍ଷା, ତମେ ଏଇଠି କରିଥାଅ ଅପେକ୍ଷା। ମୁଁ ଆସେ।
ଭାଇ, ଭାବିବଟି ଯେମିତି ହେଲେ ମୁଁ କରିକି ରହିବି। ମୋ ନା ନେହୁଳ, ମୁଁ ଖାଏ ଶେଉଳ।
ଘର ପାଖକୁ ନେଉଳ ଆସିଛି, କର।
ଭାଉଜ, ଭାଉଜ, ହଁ, ଭାଉଜ ନମସ୍କାର।
ହେଲେ କିଏ ଆପଣ ଜାଣିପାରିଲେନି?
ଭାଉଜ, ମତେ ଚିହ୍ନି ପାରିବନି, ମୁଁ ତମ ଦୂର ସମ୍ପର୍କୀୟ। ଭାଇ ମତେ ଭଲ ଭାବରେ ଚିହ୍ନିଛନ୍ତି।
ଦୂର ସମ୍ପର୍କୀୟ? ହଁ, ହଉ ଠିକ ଅଛି, ଆପଣ ଏଠି ବସନ୍ତୁ, ମୁଁ ଆପଣଙ୍କ ପାଇଁ ଚାହା କରିକି ନେଇକି
ହଁ। ମୋ ନା ନେହୁଳ, ଭାଉଜଙ୍କୁ ମାଲିସ କରି ଭାଇକି ପଲିସ କରିକି ଯିବି।
ହେଲେ ଆପଣ କଣ ପାଇଁ ଆସିଥିଲେ ମୁଁ ଜାଣିପାରିଲିନି।
ଆଉ ଭାଉଜ, ମୁଁ ଯାହା ଜାଣିପାରୁଛି ତମ ମନ ବହୁତ ଦୁଃଖ।
କାହିଁକି ନା ତମେ ବାହାରକୁ ଲାଟ୍ରିନ୍ ଯାଉଛ ନା, ତମର ଗୋଟେ ଲାଟ୍ରିନ୍ ନାହିଁ ନା।
ହଁ ପରା, ମୁଁ ତାଙ୍କୁ କେବେଠୁ କହିଲିଣି ଏ ଗୋଟେ ଲାଟ୍ରିନ୍ କରିବା ପାଇଁ, ହେଲେ ମୋ କଥା କଣ ଶୁଣୁଛନ୍ତି? ଆଜିକାଲି ତ ପଇସା ପତ୍ର ବହୁତ ଅସୁବିଧା, କଣ କରିବି କହୁନ?
ଆଉ ମୁଁ ସେଇଥିପାଇଁ କି ଆସିଛି। ଗୋଟେ ଆମର ଗୋଟେ ଯୋଜନା ଚାଲିଛି, ଲାଟ୍ରିନ୍ ଯୋଜନା। ଖାଲି ଭାଇଙ୍କି କହିକି ସେ ଯୋଜନା ଯଦି କରିଦିଅନ୍ତ, ତାହେଲେ ତମ ଘରେ ଲାଟ୍ରିନ୍ ହେଇଯାଆନ୍ତା। ତମେ ଲାଟ୍ରିନରେ ବସନ୍ତ, ମୋ କଥା ଭାବନ୍ତ। ତମେ ଲାଟ୍ରିନରେ ବସନ୍ତ, ମୋ କଥା ଭାବନ୍ତ। ତମେ ଲାଟ୍ରିନରେ ବସନ୍ତ, ମୋ କଥା ଭାବନ୍ତ। ଭାଇ, ନମସ୍କାର।
ଓ, ମାନିବାକୁ ପଡିବ, ବୁଝିଲ ଭାଇ। ଆରେ, ତମେ ଘର ଯାଇ ବି ଚାଲି ଆସିଲ।
ହଁ।
ସେଠି ଗୋଟେ ରୋଡ ଉପରେ ଠିଆ ହେଇକି ପଲିସି ପଢଉଛ, ମତେ ଝାଡା ପଡିଆ ଭିତରେ ପଲିସି ପଢଉଛ, ଏଠି ଘର ଦାଣ୍ଡରେ ଠିଆ ହେଇକି ପଲିସି ପଢଉଛ। ଆଉ କିଛି ଦିନ ପରେ ତ ତମେ ଘର ଭିତରେ ପଶି ଯାଇଥାନ୍ତ।
ଭାଇ, ଆପଣ କହିଥିଲେ କଣ ଭାବିବେ ବୋଲି କି?
ଭାବିବି ଆଉ। ମୁଁ ଭାବିଦେଲି, ତମେ ଯାଅ, ପଲିସି କଲ, ପଲିସି କଲ, ପଲିସି କଲ।
ଭାଇ, ଏଇ ଗୋଟେ କଥା। ଭାଇ, ନାଁଟା କଣ କହିଲେ?
ବେଳ ଥାଉ ଥାଉ ବାବୁ କର ପଲିସି, ପିଲା ଛୁଆ ପରିବାର ହେବେ ରେ ଖୁସି। ଘର ପାଖକୁ
ହଁ।
ଭାଇ, ହେଇଗଲା।
ହେଇଗଲା?
ହଁ।
ହଉ, ହେଲା।
ଭାଇ, ଆସୁଛି।
ହଁ, ଯାଅ।
ଘର ପାଖକୁ ନେଉଳ ଆସିଛି, କର ପଲିସି।
ତୁ ଗୋଟେ ବଜାତ ମାଇକି ନା କାହାକୁ ନା କାହାକୁ ଏଠି ଚାହା ଦେଇ ଦଉଛୁ। ମୁଁ ତ ଏଇନା ନ ଆସିଥିଲେ ତୁ ଏଠି ତାକୁ ଜଳଖିଆ ଖୁଆଇ ସାରନ୍ତୁ। ଚାଲ ଚାଲ।
ଓହ, କଣ କରିବି? ମାତ୍ର ଚାରୋଟି ଟାର୍ଗେଟଟା ପୂରଣ ହେଇଛି, ଆଉ ଗୋଟେ ରହିଲା, ସେଟା କେମିତି ପୂରଣ କରିବି?
ମାଙ୍କଡ଼ ବସିଛି ଡାଳରେ ଡାଳରେ, ତମ ପ୍ରେମ ଆମ ବସିଛି।
ବସ୍। Hello sir.
ଆଚ୍ଛା, ଇଏ ଏ ମାସର ଟାର୍ଗେଟ ପୂରଣ ହେଲା ନା ନାହିଁ?
ସାର୍, ତିନୋଟି ପ୍ଲସ୍ ଗୋଟେ, ଚାରୋଟି ହେଇଯାଇଛି ସାର୍।
ଦେଖ, ସେ ବାଜ୍ୟ କଥା ମୋତେ କହିବନି କହୁଛି, ବୁଝିଲ? ଯଦି ତମେ ଟାର୍ଗେଟ ପୂରଣ ନ କର, ତାହେଲେ ଏ ବସ୍ ତମକୁ ଯମ ବସ୍ରେ ବସେଇକିରି ବାସୁଦେବପୁର ପାର୍ସଲ କରେଇଦବ।
ସାର୍, ସାର୍, ଯେମିତି ହେଲେ ମୁଁ ପୂରଣ କରିବି। ହଁ ସାର୍।
ଜୀବନଟା ଗୋଟେ ରେଳ ଗାଡ଼ି, ଷ୍ଟେସନ ତ ଦବ ଛାଡ଼ି। ଜୀବନଟା ଗୋଟେ ରେଳ ଗାଡ଼ି, ଷ୍ଟେସନ ତ ଦବ ଛାଡ଼ି। ବେଳ ଥାଉ ଥାଉ ବାବୁ କର ପଲିସି, ପିଲା
ସାର୍ ଏମିତିଆ ଟେନସନ ଦେଇ ଦେଇଛନ୍ତି, ମୋ ମୁଣ୍ଡ ପୁରା ଜାମ୍ କରିଦେଲେ। ପ୍ରଭୁ, ପୁରା ଗୋଟିଏ ଟାର୍ଗେଟଟା ପୂରଣ କରିଦିଅ, ତମକୁ 12ଟା ନଡ଼ିଆ ଚଢେଇବି, ସେଇଟା ପୁଣି EMI ରେ, ମାସକୁ ଗୋଟେ ଗୋଟେ ଆଉ।
ଭାଇ, ଟାଇମ୍ କେତେଟା?
ଟାଇମ୍ କାଇଁ, କଣ ଘଣ୍ଟା ପିନ୍ଧିନ କି?
ଘଣ୍ଟା ଥିଲା ଭାଇ, ମୁଁ ତମକୁ ବସେଇଥାନ୍ତି।
ଶଳା, ମୋ ଟାଇମ୍ ଏବେ ଖରାପ ଚାଲିଛି, ମୁଁ ଆକୁ ଟାଇମ୍ କହିବି। ଆରେ ବଢ଼ିଆ କଥା ତ, ଯଦି ମୋ ପାଇଁ ଗୋଟେ EMI କରିଦିଅନ୍ତି, ମୋ ଟାର୍ଗେଟଟା ପୂରଣ ହେଇଯାନ୍ତା। ଆଚ୍ଛା ଭାଇ, ମୁଁ କହୁଥିଲି କି ତମେ ଘଣ୍ଟା ପାଇଁ ଗୋଟେ EMI କରିଦଉନ।
ଭାଇ, EMI କ'ଣ?
EMI ମାନେ ଏବେ ମାଗଣା।
I?
I ମାନେ ମୁଁ କଥା ଦଉଛି ନା।
ତମ କଥା ଦେଲେ କ'ଣ ହବ?
ଆରେ ନୂଆ ଘଣ୍ଟା କିଣିବ।
ନୂଆ ଘଣ୍ଟା କାଇଁ କିଣିବି?
ସମୟ ଦେଖିବ।
ତମର ମୋବାଇଲ ନାହିଁ କି?
ଭାଇ, ତମେ ମୋବାଇଲ ଗୋଟେ ଇନ୍ସୁରାନ୍ସ କରିଦଉନାହାନ୍ତି।
ଇନ୍ସୁରାନ୍ସ ମାନେ କ'ଣ?
ଭାଇ, ଇନ୍ସୁରାନ୍ସ ମାନେ ହଉଛି ଯଦି ଆପଣ ଫୋନ ଯଦି ଭାଙ୍ଗି ଯାଇଥିବ କି ହଜିଯିବ, ଆମ କମ୍ପାନୀ ଗୋଟେ ନୂଆ ଫୋନ ଦବ।
ତମ କମ୍ପାନୀ କୋଉଠି?
ଆମ କମ୍ପାନୀ ପଟିଆରେ।
ପଟିଆ ଗାଁ ନା ଟାଉନ?
ରୋଡ ଉପରେ।
ବାସ୍, ତମେ ଘରୁ ବାହାରିଲ କମ୍ପାନୀ, ଚାଲି ଚାଲିକି ହବ ବାଇକରେ, ତମକୁ ପଛରୁ ଆସି ହାଇୱାଟା ବାଡ଼େଇ ଦେଲା, ତମେ କ'ଣ କରିବ?
କଣ କରିବି, ମେଡିକାଲ ଯିବି।
ଆଉ ତମେ ଇନ୍ସୁରାନ୍ସ କରିଛ କି ତମର?
ଆବେ ମୁଁ ସମିତର ଇନ୍ସୁରାନ୍ସ କରିଛି, ହେଲେ ମୋର କରିନି। ମୁଁ ସମିତର ଇନ୍ସୁରାନ୍ସ କରିଛି, ହେଲେ ମୋର କରିନି। ଆରେ ଯଦି ଏଥରକ ମୁଁ ମୋର କରିଦିଏ, ତାହେଲେ ତ ମୋ ଟାର୍ଗେଟ ପୂରଣ ହେଇଯିବ। ଭାଇ, ଧନ୍ୟବାଦ। ତମେ ଯାହା ହଉ, ତମେ ବଢିଆ ବୁଦ୍ଧି ଗୋଟେ ଦେଲ। ଭାଇ, ଆପଣ କଣ କରନ୍ତି?
ଆଉ ମୁଁ ବା ହାଇୱା ଡ୍ରାଇଭର।
ଜୀବନଟା ଗୋଟେ ରେଳ ଗାଡ଼ି, ଷ୍ଟେସନ ତ ଦବ ଛାଡ଼ି। ଜୀବନଟା ଗୋଟେ ରେଳ ଗାଡ଼ି, ଷ୍ଟେସନ ତ ଦବ ଛାଡ଼ି। ବେଳ ଥାଉ ଥାଉ ବାବୁ କର ପଲିସି, ପିଲା ଛୁଆ ପରିବାର ହେବେ ରେ ଖୁସି।